ସରକାରଙ୍କ ତରଫରୁ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ମାଗଣା ଲେନ୍ସ, କିନ୍ତୁ ସରକାରୀ ଡାକ୍ତରଖାନାରେ ମନମୁଖୀ ଭାବେ କରୁଛନ୍ତି ବିକ୍ରି। ଆଖି ଅପରେସନ କରିବାକୁ ହେଲେ ଦେବାକୁ ପଡୁଛି 5000 ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଉତ୍ତମ ମାନର ଲେନ୍ସ ଲଗାଇବାକୁ 5000 ଟଙ୍କା ଦାବି କରିବା ଅଭିଯୋଗ ନେଇ ସିଡିଏମ୍ଓ ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କଲେ ରୋଗୀଙ୍କ ସମ୍ପର୍କୀୟ। ଗତ 14 ତାରିଖରେ ଭତରା ଅଞ୍ଚଳର ସତ୍ୟନାରାୟଣ ମିଶ୍ରଙ୍କ ମୋତିଆବିନ୍ଦୁ ଅପରେସନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଭଲ ଲେନ୍ସ ଲଗାଇବା ପାଇଁ କର୍ତ୍ତୃପକ୍ଷ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ରୋଗୀଙ୍କ ସମ୍ପର୍କୀୟ ସୁଦୀପ୍ତ କୁମାର ପଣ୍ଡା ଆଜି ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଅଭିଯୋଗ କରିଛନ୍ତି। ରୋଗୀଙ୍କ ସମ୍ପର୍କୀୟ 14 ତାରିଖ ସତ୍ୟନାରାୟଣଙ୍କୁ ମୋତିଆବିନ୍ଦୁ ଅପରେସନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ସେଠାରେ ଅପରେସନ କଲେ ବାହାରୁ ଲେନ୍ସ ଲଗାଇବାକୁ 5000 ଟଙ୍କା ପଡ଼ିବ ବୋଲି ଚକ୍ଷୁ ବିଭାଗର ଜଣେ ସହାୟକ କହିଥିଲେ। ପରେ ସୁଦୀପ୍ତ ଟଙ୍କା ମଧ୍ୟ ଦେଇଥିଲେ। ଆଉ ଅପରେସନ ପରେ ସେ ଦେଇଥିବା ଟଙ୍କାର ବିଲ୍ ମାଗିଥିଲେ। କେଉଁ ଲେନ୍ସ ଲାଗିଲା, କେଉଁଠୁ କିଣାଗଲା, ସେ ବିଷୟରେ ଜାଣିବାକୁ ଚାହିଁଥିଲେ। ହେଲେ କର୍ତ୍ତୃପକ୍ଷ ବିଲ୍ ଦେବାକୁ ମନା କରିଥିଲେ। ସରକାରୀ ଡାକ୍ତରଖାନାରେ କୌଣସି ବିଲ୍ ଦିଆଯାଇ ପାରିବନି ବୋଲି ରୋକଠୋକ୍ ମନା କରିଥିଲେ।
ଆଜ୍ଞା, ଆମେ 14 ତାରିଖ ଆସିଥିଲୁ, ଶୁକ୍ରବାର ଦିନ। ମୋର ଶ୍ୱଶୁରଙ୍କର ଅପରେସନ୍ ଥିଲା, କ୍ୟାଟ୍ରାକ୍ଟ, ଯେନ୍ଟାକି ଆମେ ଓଡ଼ିଆରେ ମୋତିଆ ବିନ୍ଦୁ କହେସୁଁ, ତାର ଅପରେସନ୍ ଥିଲା। ଡକ୍ଟର କଲ୍ୟାଣୀ ପାତ୍ର ଅପରେଟ୍ କରବାର ଥିଲା ମୋର ଶ୍ୱଶୁରଙ୍କୁ। ଅପରେସନ୍ ଥିଏଟର କେ ମୋର ଶ୍ୱଶୁରଙ୍କୁ ନିଆହେଲା। ତାପରେ ତାଙ୍କର ଗୋଟେ ଆଟେଣ୍ଡାଣ୍ଟ ଅଛନ୍ ସମ୍ ଷଡ଼ଙ୍ଗୀ କହିକିରି, ସେ କହିଲେ କି ଆପଣଙ୍କର ଶ୍ୱଶୁରଙ୍କର ଗଭର୍ଣ୍ଣମେଣ୍ଟ ଲେନ୍ସ ନାଇଁ ଲାଗେ ଆଉ ଆପଣଙ୍କୁ ପ୍ରାଇଭେଟ୍ ଲେନ୍ସ ଯେନ୍ଟା ଦରକାର ପଡ଼ବା, ସେ ତାର ମୂଲ୍ୟ ହେଲା 5000 ଟଙ୍କା। ତେଣୁ ଆମେ କିଛି ତାଙ୍କର ସାଙ୍ଗେ ଆର୍ଗୁମେଣ୍ଟ ନାଇଁ କରି ଆମେ ତାଙ୍କର ଉପରେ ବିଶ୍ୱାସ କରିକିରି 5000 ଟଙ୍କା ଦେଇଦେଲୁ। ସବୁ ଅପରେସନ୍ ସରିଲା ପରେ ମୁଇଁ ଗୋଟେ ଜନସାଧାରଣ ଗୋଟେ ମାନେ ଗୋଟେ ହିସାବରେ ମୁଇଁ ତାଙ୍କୁ କହିଲି କି ଆପଣ ବିଲ୍ଟା ଦଉନ୍, ମୋତେ କ୍ଲେମ୍ କରବାର ଅଛି, ଆଉ 5000 ଟଙ୍କା ଆପଣ ଯେନ୍ ମନୁ ନେଇଛନ୍ ତାର ଗୋଟେ ବିଲ୍ ଦଉନ୍। ମୁଇଁ ଗୋଟେ ସଚେତନ ନାଗରିକ ଆଉ ମୋର ଅଧିକାର ଅଛି, ମୋର ସମ୍ବିଧାନ ମୋତେ ଅଧିକାର ଦେଇছে ଏ ବିଲ୍ ମାଗବାର। ତ ସେନୁ ସେମାନେ କହିଲେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କିଛି ପଲିସି ନାଇଁନ କି ଆମେ ବିଲ୍ ଦେମୁ, ଅମକା ଢିମକା ବଗଚାନ୍ଦି କହିକିରି କହିଲେ। ତ ଆମେ କହିଲୁ କି ନାଇଁ, ହେନ୍ତା ହେଇ ନାପାରେ, ଆଉ ଆପଣ ବିଲ୍ ଦେବେ। ଯେହେତୁ ମୁଇଁ ଆପଣଙ୍କୁ 5000 ଟଙ୍କାର ଗୋଟେ ମୂଲ୍ୟ ଦେଇଛେ, ଆପଣ ସେ ତାର ବିଲ୍ ମୋତେ ଯେନ୍ତା ହେଲେ ବି ଦେବେ। କାହିଁକି ନା ଆମେ କାଣା ଜାଣିଛୁ ଆପଣ ଘିନିକିରି ଆଣିଛନ୍, ନାଇଁ ଆଣିଛନ୍, କାଣା କରିଛନ୍, ଆମେ କିଛି ଜାଣିପାରୁ। ଯଦି ଆପଣ ବିଲ୍ଟା ଦେବେ, ଆମରନୁ ବି ତଥ୍ୟ ରହିଲା କି ହଁ, ଆପଣ ଏତ୍କି ମୂଲ୍ୟ ପଡ଼ିଲା, ଆପଣ ଏତ୍କି ଟଙ୍କାରେ ଘିନିକିରି ଆଣିଛନ୍, ଆମେ ସେ ହିସାବେ ମୋର କ୍ଲେମ୍ କରମି, ମୋର ଅଫିସ୍ ଆଡ଼ୁ ଯେନ୍ ଇନ୍ସୁରାନ୍ସ ମୁଇଁ କ୍ଲେମ୍ କରବା ମୁଇଁ ସେଟା କ୍ଲେମ୍ କରମି। ତ ସେମାନେ ସେଥିରୁ ଓହରି ଗଲେ, କହିଲେ କି ଆମେ ଦେଇ ନାପାରୁ, ଗଭର୍ଣ୍ଣମେଣ୍ଟର ରୁଲ୍ ନାଇଁନ।
ବିଲ୍ ମାଗିବା ପରେ ଡାକ୍ତରଖାନାରେ ରୋଗୀ ସମ୍ପର୍କୀୟ ଓ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସିଡିଏମ୍ଓ ଓ ଏଡିଏମ୍ଓଙ୍କ ପାଖରେ ଅଭିଯୋଗ ପହଞ୍ଚିବା ପରେ କର୍ତ୍ତୃପକ୍ଷ ଟଙ୍କା ଫେରାଇ ଦେଇଥିଲେ। ହେଲେ ସରକାରୀ ଡାକ୍ତରଖାନାରେ କିପରି ଟଙ୍କା ନିଆଯାଉଥିଲା, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଚକ୍ଷୁ ବିଭାଗରେ ଅପରେସନ ବେଳେ ଲାଞ୍ଚ ନେଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଛି। ଏନେଇ ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ସରକାରୀ ଡାକ୍ତରଖାନାରେ ଟଙ୍କା ନେବାର କୌଣସି ପ୍ରଶ୍ନ ଉଠୁନାହିଁ। ତେଣୁ ତଦନ୍ତ ପରେ ସଂଶ୍ଳିଷ୍ଟ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ ସୁଜାତା ରାଣୀ ମିଶ୍ର କହିଛନ୍ତି।
I ଡିପାର୍ଟମେଣ୍ଟରେ ଆଖି କାଟାରାକ୍ଟ ସର୍ଜରୀ ପାଇଁ ଜଣେ ଆସିଥିଲେ, ମିଶ୍ର, ନାଁଟା ଏକ୍ଜାକ୍ଟଲି ମନେ ପଡ଼ୁନି। ଏମାନେ ତାଙ୍କୁ ବେଟର୍ କ୍ୱାଲିଟିର ଲେନ୍ସ ଦେବେ ବୋଲି କହିକି 5000 ଟଙ୍କା ମାଗିଛନ୍ତି। ତାପରେ ଯେତେବେଳେ ଅପରେସନ୍ ସରିଲା ପରେ ସେ ମାଗିଛନ୍ତି ଯେ ମୁଁ ଆପଣ କିଣିକି ଯେଉଁ ଆଣିଛନ୍ତି ତା ବିଲ୍ଟା ଦିଅନ୍ତୁ। ବିଲ୍ଟା ଦେବାକୁ ସେ ମନା କରିଛନ୍ତି, କହିଲେ ସେଭଳି କିଛି ସିଷ୍ଟମ୍ ନାହିଁ। ଆକ୍ଚୁଆଲି ହସ୍ପିଟାଲରେ ସରକାରଙ୍କ ତରଫରୁ ମାଗଣା ଲେନ୍ସ ଆଭେଲେବୁଲ୍ ଅଛି, ତେଣୁ ଏ ପଇସାଟା ମାଗିବାର କିଛି ଜଷ୍ଟିଫିକେସନ୍ ନଥିଲା। ଯଦି ଦେଲେ ବି ତାହେଲେ ବିଲ୍ଟା ଦେଇଦେବାର ଥିଲା। ତେଣୁ ଏଇ ଜାଗାରେ ଯେତେବେଳେ ସନ୍ଦେହଟା ହେଉଛି, ତାଙ୍କର କମ୍ପ୍ଲେନ୍ ମୁଁ କାଲି ପାଇଛି, ଏନକ୍ୱାରି ଅର୍ଡ଼ର ମୁଁ ଦେଇସାରିଛି। ଏଇ ସପ୍ତାହରେ ଆମେ ଏନକ୍ୱାରିଟା କମ୍ପ୍ଲିଟ୍ କରିଦେବୁ। ନେକ୍ସଟ ୱିକ୍ରେ କଲେକ୍ଟରଙ୍କ ସହିତ କଥା ହେଇ ଯାହା କରିବା କଥା କରିବି, କାରଣ କଲେକ୍ଟର ବି ମୋତେ ଏ ବିଷୟ କହିଛନ୍ତି ଯେ ମ୍ୟାଡ଼ାମ୍, ଏନକ୍ୱାରି କରିକି ମୋତେ ଜଣେଇବେ ସାଙ୍ଗେ ସାଙ୍ଗେ।
ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଭାଗରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଗରିବଙ୍କୁ ଚକ୍ଷୁର ଲେନ୍ସକୁ ଏଠାରେ ବିକ୍ରି ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ରୋଗୀଙ୍କ ସମ୍ପର୍କୀୟ। ତାଙ୍କ ସମ୍ପର୍କୀୟଙ୍କୁ ଏଠାରେ ଅପରେସନ କରିବା ପାଇଁ ଯେତେବେଳେ ଆସିଥିଲେ, ସେଠାରେ ତାଙ୍କୁ ଟଙ୍କା ମଗାଯାଇଥିଲା।
ଏବଂ 5000 ଟଙ୍କା ଦେଲେ ଭଲ ଲେନ୍ସ ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। ଯେତେବେଳେ ଏହାର ବିଲ୍ ମଗାଯାଇଥିଲା, ଏ ଚକ୍ଷୁ ବିଭାଗର ଡାକ୍ତର ତାଙ୍କୁ ବିଲ୍ ଦେଇନଥିଲେ, ଯାହାକୁ ନେଇ ଏବେ ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଛନ୍ତି ଉକ୍ତ ସମ୍ପର୍କୀୟ ଜଣକ। ତେବେ ଦେଖିବାର ରହିଲା ଜିଲ୍ଲାପାଳ ଏବଂ ସିଡିଏମ୍ଓ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି।
ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।